ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମେମାନେ ଗୋଟେ ଜାଗାକୁ ବାହାରିଛୁ ଆଉ ସେଇଟା ହେଲା ଆକ୍ଚୁଆଲି ଆମେ ଘର ପ୍ରତିଷ୍ଠା ପରେ ହିଁ ଗୋଟେ ଦିନ ଯେହେତୁ ଛୁଟି ଥିଲା, ସେଇଦିନ ହିଁ ବାହାରିଥିଲୁ। ତ ଆମେମାନେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆମେ ଏଇଟା ପାଖାପାଖି 7ଟା ବେଳେ ହିଁ ଘରୁ ବାହାରି ପଡ଼ିଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯଦି ନ୍ୟୁ ହେଇଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ଏଇଠି ଆମେ ଆକ୍ଚୁଆଲି ଯାଉଛୁ, କୋଲକାତା ତ ଯିବୁନି, ଯେଉଁଟା ଆମର ଓଡ଼ିଶା କୋଲକାତା ବର୍ଡ଼ର ଦୀଘା, ତ ସେଇଠିକୁ ହିଁ ଯାଉଛୁ। ଆଉ ଏଇଟା ଦେଖନ୍ତୁ, ବାଟରେ ଗୋଟେ ଯେଉଁ ଟ୍ରକ୍ଟା ଆପଣମାନେ ଦେଖିଲେ, ସେଇଠି ଆକ୍ଚୁଆଲି ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ଏ ରୋଡ଼ରେ ମ୍ୟାକ୍ସିମମ୍ ଟାଇମ୍ ଏ ହାଇୱେରେ ହିଁ ଆକ୍ସିଡେଣ୍ଟ ତ ହୁଏ, ତ ସେଥିପାଇଁ ଆମେ ଟିକେ ଦେଖିକି ହିଁ ଯାଉଥିଲୁ। ଯେହେତୁ ଗୋଟେ ଦିନ ଛୁଟି ଥିଲା, ତ ଯିବାର ସେମିତି କିଛି ପ୍ଲାନ୍ ନଥିଲା। ତ ଘରେ ବି ଖାଲି ଆମେ ଦୁଇ ତିନି ଜଣ ହିଁ ଯାଇଥିଲୁ, କେହି ଗଲେନି ଏତେ ଦୂର। ତ ଆମେ ଯାଇକି ଏଇଠି ଦେଖନ୍ତୁ ପହଞ୍ଚି ଗଲୁଣି ପାଖାପାଖି ଦୀଘା।
ମାନେ ମୁଁ ତମ ଯା
ଆଉ ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଏସବୁ ଆମେ ଆର ବର୍ଷ ଆସିଥିଲୁ, ଯେଉଁ ଗୋଟେ ଗାଡ଼ି କରିକି ହିଁ ଯାଇଥିଲୁ। ତ ଏଥର ଆଉ ସେ ଜାଗାକୁ ଯିବୁନି ଭାବିଲୁ, ଯେହେତୁ ଆମେ ଅଲରେଡ଼ି ଦୁଇ ତିନି ଥର ଯାଇସାରିଲୁଣି। ତ ଏଥର ଖାଲି ଭାବିଲୁ, ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ, ତ ଯେହେତୁ ଗୋଟେ ଦିନ ଛୁଟି ଥିଲା, ସେଥିପାଇଁ ବାହାରି ପଡ଼ିଲୁ। ଏଇଠି ଆସିକି ପାଖାପାଖି ଆମେ ପହଞ୍ଚିଗଲୁଣି। ସିଏ ଭାବିଲେ ଯେ ଯାଇକି ମାନେ ଗାଧେଇବେ ବୋଲି ସମୁଦ୍ରରେ। ଦେଖିଲା ବେଳକୁ ସେଦିନ କ'ଣ ହେଲା ଆପଣମାନେ ଦେଖିବେ। ଏ ହୋଟେଲରେ ଆସିକି ଜଷ୍ଟ 2-3 ଆୱାର୍ସ ପାଇଁ ଆମେ ଷ୍ଟେ ପାଇଁ ରହିଲୁ। ତ ଏଇଠି ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ ବିଚ୍ ଯିବା ପାଇଁ। କିନ୍ତୁ ସେଦିନ ଏତେ ହ୍ୟୁମିଡ଼ିଟି ଅଧିକ ଥିଲା, ଏତେ ଗରମ ହେଉଥିଲା, ଫିର୍ ବି ଆମେ ଭାବିଲୁ, ମୋତେ ଇଚ୍ଛା ନଥିଲା, କିନ୍ତୁ ସେ ଯେହେତୁ କହିଲେ ସେଥିପାଇଁ ଆମେ ଗଲୁ। ଆଉ ଯାଇକି ଦେଖନ୍ତୁ, ଆମେ ଏଇଠି ଆସିକି ବିଚ୍ ପହଞ୍ଚିଗଲୁ। ଆଉ ସେଦିନ ସମୁଦ୍ର ଏତେ ଅଶାନ୍ତ ଥିଲା, ମାନେ ତା'ର ପୁରା ଯେତିକି ପଥର ଯେଉଁଠୁ ପାଖରୁ ଅଛି ସେତିକି ପର୍ଯ୍ୟନ୍ତ ପାଣି ଆସିଯାଇଥିଲା। ଯେହେତୁ ମାନେ ଏତେ ପାଣି ଆସୁଥିଲା, ସେଥିପାଇଁ ବହୁତ ଡର ଲାଗିଲା। ତାପରେ ପଥର ଉପରେ ଯାଇକି ସେଠି ଗାଧେଇବା ତ କେବେ ପସିବୁଲ୍ ନଥିଲା। ସବୁଆଡ଼େ ରେଡ଼୍ ଫ୍ଲାଗ୍ ସେମାନେ ଲଗେଇ ଦେଇଥିଲେ ଆଉ ସେଇଟା ମନା ବି ଥିଲା ଯିବା ପାଇଁ। ତ ଆମେମାନେ ଭାବିଲୁ ଯେ ନାଇଁ, ଯିବୁନି। କିନ୍ତୁ ମୋ ହଜବେଣ୍ଡ ସେମାନେ ସବୁ, ମୋ ଭଉଣୀ ସେମାନେ ସବୁ ଆଗକୁ ଆଗକୁ ପଳେଇଲେ। ମୁଁ ବହୁତ ଟ୍ରାଏ କଲି ଯିବା ପାଇଁ, ତଥାପି ଆସିକି ଅଧାରେ ଗୋଟେ ପଥରରେ ବସିକି ରହିଲି, କାହିଁକିନା ମୋତେ ଇଣ୍ଟରେଷ୍ଟ ବି ନଥିଲା ଯିବା ପାଇଁ। ତା ସାଙ୍ଗରେ ଏଇଠି ପୁଣି ମାନେ ପଥର ବି ଗୋଟେ ଗୋଟେ ମାନେ ଏମିତିକା ରହୁନଥିଲା କନଷ୍ଟାଣ୍ଟ ହେଇକି, ତ ତା ଉପରେ ଗୋଡ଼ ଦେଇକି ଯିବା ଟିକେ କଷ୍ଟ ଥିଲା। ଆଉ ଯେଉଁ ପବନ ବି ଏତେ ଜୋର ଦେଉଥିଲା, ପାଣିର ଢେଉ ଦେଖନ୍ତୁ କେତେ ଜୋର ମାରୁଥିଲା। ଆଉ ସେଇଟା ସତରେ ବହୁତ ମାନେ କେମିତିଆ ଗୋଟେ ଲାଗୁଥାଏ ଯେମିତିକି। ତ ଆମେ ଯାଇକି ତଥାପି ପଥରର ଲାଷ୍ଟ ପାର୍ଟରେ ଟିକେ ବସିଲୁ। ଆଉ ବସିଲା ବେଳକୁ ଟିକେ ଭଲ ଲାଗିଲା ସେଠି। ଟିକେ ସମୟ ବସିଲା ପରେ ମୁଁ ପଳେଇ ଆସିଲି, ମୋତେ ଜମା ସାହସ ହେଲାନି ସେଠି ରହିବା ପାଇଁ। ଏଇଠି ଆପଣମାନଙ୍କୁ ଭିଡ଼ିଓରେ ବୋଧେ ଦେଖାଯାଉନଥିବ, କିନ୍ତୁ ବହୁତ ଜୋର ଢେଉ ଆସୁଥିଲା ସେଦିନ। ଏଠି ଦେଖନ୍ତୁ, ସମୁଦ୍ର ବହୁତ ଅଶାନ୍ତ ଥିଲା, ଯେଉଁଟାକି କେତେ ଜୋର ଢେଉ ଆସୁଛି। ଆଉ ଏଇଠି ଆମେ ଲାଷ୍ଟ ପାର୍ଟରେ ଯେଉଁ ବସିଥିଲୁ, ସେଇଠିକି ବହୁତ ଜୋର ଢେଉ ଆସୁଥିଲା। ମାନେ ଆପଣ ବିଲିଭ୍ କରିପାରିବେନି, ଏଇଠି ଯେତିକି ନ ଦେଖାହେଉଛି ସେଠି ସେତିକି ଜୋର ଆସୁଥିଲା। ଆଉ ସାଙ୍ଗେ ସାଙ୍ଗେ ପଥରର ଅଧା ପାର୍ଟ ବି କଭର୍ କରିଦେଲା ଢେଉ ଆସି। ଟିକେ ଫ୍ରେଶ୍ ହେଇକି ଜିନିଷ କିଛି ବୋଉର କିଣିବାର ଥିଲା, ସେ ତାର କିଣିଲା ଶଙ୍ଖ। ତ ସେସବୁ କିଣାକିଣି କରିକି ଆମେ ବାହାରିଲୁ ଲଞ୍ଚ ପାଇଁ, ଯେହେତୁ ସେତେବେଳକୁ ଅଲରେଡ଼ି 2:30 ହେଇଯାଇଥିଲା। ତ ଲଞ୍ଚ ପାଇଁ ସେଇ ପାଖରେ ଗୋଟେ ହୋଟେଲକୁ ପଳେଇଲୁ। ସେଇ ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ତାପରେ ଆମେ ଘରକୁ ବାହାରିବୁ ବୋଲି ଭାବିଲୁ। ତ ସେଠି ବି ଲଞ୍ଚ କରିବା ଟିକେ ଲେଟ୍ ହେଲା ଆଉ ଖାଇବା ବି ମୋତେ କାହିଁ ସେତେ ଟେଷ୍ଟ ଲାଗିଲାନି। ତ ମୁଁ ଯାହା ବି ହଉ କମ୍ କମ୍ ଅଳ୍ପ ଅଳ୍ପ କିଛି କିଛି ଖାଇକି ସମସ୍ତେ ଆମେ ବାହାରିଲୁ ଘରକୁ। ଆଉ ସେତେବେଳକୁ ଦେଖିଲା ବେଳକୁ ବର୍ଷା ବି ବହୁତ ଜୋର ଆସିଯାଇଥିଲା। ମାନେ ବର୍ଷା ହେଉନଥିଲା, କିନ୍ତୁ ଯେମିତି ଗୁଳୁଗୁଳି କରେ ଯେମିତି ପାଗଟା, ସେଇ ଟାଇପ୍ର ହିଁ ୱେଦର୍ ଥିଲା, ଯେଉଁଟାକି ସବୁଠୁ ଇରିଟେଟିଂ। ତ ଯାହା ବି ହଉ, ଯେହେତୁ ଆମେ ଯାଇଛୁ ଆଉ ପାଖାପାଖି ବିଚ୍ ପାଖାପାଖି ଜାଗା ସବୁବେଳେ ସେମିତି ହିଁ ଲାଗେ, କେବେ କମ୍ଫର୍ଟେବୁଲ୍ ଲାଗେନି। ଆଉ ସନ୍ଧ୍ୟାବେଳ ଟାଇମ୍ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ଯେହେତୁ ପୁରା ଖରାବେଳେ ହୋଇଥିଲା, ତ ଭଲ ଲାଗିଲାନି। ଯାହା ବି ହଉ, ଆଉ ସେଦିନ ଗାଧେଇ ବି ହେଲାନି, ଏତେ ପାଣି ଆସୁଥିଲା, ସମସ୍ତଙ୍କ ପାଇଁ ମନା ହିଁ ଥିଲା ଗାଧେଇବା। ତ ଯାହା ବି ହଉ, ସେଇଟା ତ ହେଇପାରିଲାନି। ଟିକେ ବସିକି ଏମିତି ଅଧା ଅଧା ଓଦା ହେଇକି ଆମେ ଘରକୁ ଫେରିଲୁ। ଏଇଠି ଦେଖନ୍ତୁ, ଆମେ ଷ୍ଟାର୍ଟ କରିଦେଇଛୁ, ପୁଣି ଘରକୁ ବାହାରୁଛୁ। ଯାଇକି ଯେମିତି ସନ୍ଧ୍ୟା ଭିତରେ ଆମକୁ ପହଞ୍ଚିବାର ଥିଲା, ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଉଥିଲା।
ତ ଏଇଠି ଦେଖନ୍ତୁ କେତେ ଗ୍ରୀନ୍, କେତେ ବଢ଼ିଆ ଚାଷ ହେଇଛି ଏ ଜାଗାରେ। ବହୁତ ଲମ୍ବା ଜାଗା ମୁଁ ଏମିତିକା ଦେଖିଲି ଯେଉଁଟାକି ବହୁତ ବଢ଼ିଆ ଚାଷ ହେଇଛି। ପୁରା ଦୁଇ ସାଇଡ଼୍ ଯାକ ପୁରା ଗ୍ରୀନ୍ ଦେଖାଯାଉଥାଏ ଆଉ ବହୁତ ସୁନ୍ଦର ଲାଗୁଥାଏ। ଏଇ ସମୟରେ ପୁରା ଆଗରୁ ଜୋରସେ ବର୍ଷା ବି ଆସୁଥାଏ, ତ ପାଗଟା ବି ବହୁତ ସୁନ୍ଦର ହେଇଗଲା। ତ ଆମେ ଭାବିଲୁ ବର୍ଷା ନ ହଉ, ବର୍ଷା ହେବା ପୂର୍ବରୁ, କାହିଁକିନା ବର୍ଷା ହେଲେ ହାଇୱେରେ ଗାଡ଼ି ଚଲେଇବା ବି ଟିକେ ଡିଫିକଲ୍ଟ ହେବ, ଲେଟ୍ ହେବ। ତ ଆମେ ଭାବିଲୁ ତା ପୂର୍ବରୁ ଯେମିତି ହଉ ଯଦି ଯାଇକି ଆମେ ପହଞ୍ଚିଯିବା, ତାହେଲେ ବହୁତ ଭଲ ହେବ। ଏଇ ଜାଗା ସବୁ ଜଳେଶ୍ୱର ପୂର୍ବ ସେଇ ଜାଗା ହିଁ, ଆଉ ବହୁତ ବଢ଼ିଆ ସେମାନଙ୍କର ଚାଷ ବି ହେଇଥାଏ। ମୋତେ ଭାରି ଭଲ ଲାଗିଲା ସେ ଜାଗାଟା। ମୁଁ କିଛିଟା ଫଟୋ ବି ଉଠେଇଲି, କିନ୍ତୁ ସେତେବେଳକୁ ବର୍ଷା ପ୍ରାୟ ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେହେତୁ ବର୍ଷା ଷ୍ଟାର୍ଟ ହେଲା, ଆମେ ଭାବିଲୁ ଯେ ନାଇଁ, ଜଲ୍ଦି ଟିକେ ପଳେଇବୁ, କାହିଁକିନା ହାଇୱେରେ ନହେଲେ ପୁରା ସ୍ଲୋ ହେଇଯିବ। ମଝିରେ ମଝିରେ ତା'ର ୱାନ୍ ୱେ ବି ଅଛି, ତ ସେ ଜାଗା ବି ଆମକୁ କଭର୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଘରକୁ ବି ଆମେ ଫୋନ୍ କଲୁ, ଘରେ ବି କହିଲେ ଯେ ବର୍ଷା ହେଉଛି ବୋଲି। ତ ଯାହା ବି ହଉ, ଆମେ ଆସିକି ଏଇଠି ଦେଖନ୍ତୁ, ପାଖାପାଖି ଜଳେଶ୍ୱର କ୍ରସ୍ କରିକି ଆମେ ଫୁଲାଡ଼ି ପାଖାପାଖି ହେଲୁଣି। ତ ଏଇଠି ଦେଖନ୍ତୁ, ଏଠି ବୁଢ଼ାବଳଙ୍ଗ ନଦୀରେ ବି ବହୁତ ପାଣି। ତ ଆଜିର ଭିଡ଼ିଓଟି ତ ଏମିତି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ସେତିକି ମୋତେ ରହୁଛି, ନମସ୍କାର।